ଆମେମାନେ ଭଗବାନ ରାମ ଏବଂ କୃଷ୍ଣକୁ ଫଟୋରେ ନୀଳ ରଙ୍ଗରେ ଦେଖିଛନ୍ତି। କ'ଣ ସତରେ ସେମାନଙ୍କ ରଙ୍ଗ ନୀଳ ଅଟେ? ଏହାର ଉତ୍ତର ତ ଆଜି ମୁଁ ଆପଣମାନଙ୍କୁ ଦେବି। ତା ପୂର୍ବରୁ ଆମ ପ୍ରସାଦ ପାଠଶାଳା ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କର ବହୁତ କାମରେ ଆସିବ। ଭଗବାନ ରାମ ଏବଂ କୃଷ୍ଣ ଏମାନଙ୍କର ବର୍ଣ୍ଣ ବା ଦେହର ରଙ୍ଗ ନୀଳ ନଥିଲା, କିନ୍ତୁ ତାଙ୍କର ଆଭାମଣ୍ଡଳ ମିନ୍ସ ଓରା ନୀଳ ରଙ୍ଗର ଥିଲା। ଯୋଗ କରିବା ସମୟରେ ଆମମାନଙ୍କୁ ସାତଟି ଚକ୍ର ବତାଯାଇଥାଏ ଏବଂ ପ୍ରତ୍ୟେକ ଚକ୍ରର ନିଜର ଅଲଗା ରଙ୍ଗ ଥାଏ। ଆମେମାନେ ଯେତେବେଳେ ଏହାକୁ ଜାଗ୍ରତ କରିଥାନ୍ତି, ଆମମାନଙ୍କର ଓରା ଚେଞ୍ଜ ହୋଇଥାଏ। ଯେଉଁ ଲୋକମାନଙ୍କର ପ୍ରକୃତି ବିଶୁଦ୍ଧି ପ୍ରକାରର ହୋଇଥାଏ, ସେମାନଙ୍କର ଓରା ନୀଳ ରଙ୍ଗର ହୋଇଥାଏ। ବିଶୁଦ୍ଧିର ଅର୍ଥ ହେଉଛି ପ୍ୟୁରିଟି। ବିଶୁଦ୍ଧି ଚକ୍ର ଆମର ଗଳା ଭିତରେ ଥାଏ, ଯାହାଦ୍ୱାରା ଆମମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ସୁନ୍ଦର ହୋଇଯାଇଥାଏ ଏବଂ ଆମ କଥାର ପ୍ରଭାବ ସାମ୍ନାରେ ଥିବା ଲୋକ ଉପରେ ପଡ଼ିଥାଏ। ଯେତେବେଳେ ଭଗବାନ ଜ୍ଞାନ ଦେଇଥିଲେ, ବିଶୁଦ୍ଧି ଚକ୍ରର ଜାଗ୍ରତ ହେବା କାରଣରୁ ଲୋକମାନଙ୍କୁ ତାଙ୍କର ଆଭାମଣ୍ଡଳ ମିନ୍ସ ଓରା ନୀଳ ରଙ୍ଗର ଦେଖାଯାଇଥିଲା। ଯେତେବେଳେ ଚିତ୍ରକାରମାନେ ଏହାକୁ ପେଣ୍ଟ କଲେ, ସେମାନେ ଏହି ରଙ୍ଗରେ ଭଗବାନଙ୍କୁ ପ୍ରଦର୍ଶିତ କଲେ। ଏଥିପାଇଁ ଯେତେବେଳେ ଆମମାନଙ୍କୁ ପ୍ରଭୁ ରାମ ଏବଂ କୃଷ୍ଣଙ୍କର ଫଟୋ ଦେଖାଯାଇଥାଏ।